ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ବୁଝାମଣା ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଅପରେସନ ସିନ୍ଦୁର ଯୋଗୁଁ ପାକିସ୍ତାନର ଅନେକ କ୍ଷତି ହୋଇଛି। ତେବେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଯୁଦ୍ଧ ବନ୍ଦ ରହିଛି। ପାକିସ୍ତାନକୁ ଲାଗିଥିବା ସୀମାବର୍ତ୍ତୀ ଅଞ୍ଚଳର ଅବସ୍ଥା ସାମାନ୍ୟ ହେବାକୁ ଲାଗିଛି। କିନ୍ତୁ ରାଜସ୍ଥାନ ଶ୍ରୀଗଙ୍ଗାନଗର ଜିଲ୍ଲାରେ ଏଯାଏଁ ନିୟମିତ ଭାବରେ ବ୍ଲାକ୍ ଆଉଟ୍ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ପାକିସ୍ତାନ ସୀମାରେ ଯୁଦ୍ଧକୁ ନେଇ ଆପତ୍ତିକାଳୀନ ସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ ନାଗରିକ ସୁରକ୍ଷା ନିୟମ 1968ର ଧାରା 2 ଅଧୀନରେ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ଆଗାମୀ ନିର୍ଦ୍ଦେଶ ଯାଏ ପ୍ରତ୍ୟେକ ଦିନ ନିୟମିତ ଭାବରେ ସନ୍ଧ୍ୟା 7ରୁ ସକାଳ 6 ଯାଏ ବ୍ଲାକ୍ ଆଉଟ୍ ରହିବ। ଏହି ସମୟରେ ସମସ୍ତେ ନାଗରିକ ବ୍ୟକ୍ତିଗତ, ସାର୍ବଜନୀନ, ବାଣିଜ୍ୟିକ ଭବନ କିମ୍ବା ଅନ୍ୟ କୌଣସି ସ୍ଥାନରେ ଘରେ କି ବାହାରେ ଲାଇଟ୍ ଲଗାଇବେ ନାହିଁ। ଏସବୁ ସ୍ଥାନରେ ସମ୍ପୂର୍ଣ୍ଣ ଲାଇଟ୍ ବନ୍ଦ ରହିବ। କୌଣସି ବ୍ୟକ୍ତି କିଛି ବି ଲାଇଟ୍ ଲଗାଇ ପାରିବେ ନାହିଁ। ବଜାର, ହୋଟେଲ, ମଲ୍, ମ୍ୟାରେଜ ପ୍ୟାଲେସ୍ ଏବଂ କମ୍ପ୍ଲେକ୍ସରେ ସନ୍ଧ୍ୟା 7ଟାରୁ ଲାଇଟ୍ ବନ୍ଦ ରହିବ। ବ୍ଲାକ୍ଆଉଟ୍ ହେବା ପୂର୍ବରୁ ସମସ୍ତେ ନିଜ ନିଜ ଘରକୁ ଫେରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶରୁ ଜରୁରୀକାଳୀନ ସେବାକୁ ଛାଡ଼ ମିଳିଛି। ଚିକିତ୍ସାଳୟ, ମେଡିକାଲ ଆମ୍ବୁଲାନ୍ସ ସେବା, ପୋଲିସ, ହୋମଗାର୍ଡସ, ନାଗରିକ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗ, ବିଜୁଳି ବିଭାଗର କର୍ମଚାରୀଙ୍କ ଡ୍ୟୁଟି ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି। ତେବେ ନିୟମ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। Bureau report, Abhay News Odisha.